ସାରା ରାଜ୍ୟରେ ନକଲି ସାର୍ଟିଫିକେଟ୍ ଜାଲ। ବଲାଙ୍ଗୀର, କେନ୍ଦ୍ରାପଡ଼ା ପରେ ଫୁଲବାଣୀରେ ନକଲି ରାକେଟ୍। ଡାକ ବିଭାଗ ଚାକିରି ପାଇଁ ଆବେଦନ କରିଥିବା 6 ଜଣଙ୍କର ଫେକ୍ ସାର୍ଟିଫିକେଟ୍ ଧରାପଡ଼ିଲା ପରେ ଥାନାରେ ଏତଲା। ନକଲି ସାର୍ଟିଫିକେଟକୁ ନେଇ ତେଜିଲା ରାଜନୀତି। ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ବିଜେଡିକୁ ଟାର୍ଗେଟ କଲେ ସାନୁଜା। 10 ବର୍ଷ ମଧ୍ୟରେ ରାଜ୍ୟରେ ମରିଛନ୍ତି 6 ମହାବଳ। 149 କଲରାପତରିଆଙ୍କ ଶିକାରୀଙ୍କ ଦ୍ୱାରା 3 ମହାବଳ ଏବଂ 26 କଲରାପତରିଆଙ୍କ ହୋଇଛି ଶିକାର। 2018 ତଥ୍ୟ ଅନୁସାରେ ଓଡ଼ିଶାରେ ଜଙ୍ଗଲରେ 28 ମହାବଳ ଥିବା ସୂଚନା ଦେଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଜୟପୁର ଅଗଣିତ ସରକାର ପଲିଟେକ୍ନିକ ହଷ୍ଟେଲରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଝିଅ କଲେଜରେ ଟପ୍ପର ହୋଇଥିବାରୁ କିଛି ପିଲା ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଲେ ପରିବାର ଲୋକେ। ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଘର, ଘୋଡ଼ାଇ ରହିଛି ପଲିଥିନରେ। ଏପଟେ ଆସନ୍ତାକାଲି ଲିଙ୍ଗରାଜଙ୍କ ରୁକ୍ମିଣୀ ରଥଯାତ୍ରାରେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ସେବାୟତ। ଅନୁଗୁଳ ଜିଲ୍ଲାରେ ରୂପାନ୍ତର କେନ୍ଦ୍ରରେ 5G ପାଲଟିଛି ଜରୁସ୍ଥିତ। ଜରୁରୀ ସମୟରେ ଫୋନ୍ ପାଇଁ ଚଢ଼ିବାକୁ ପଡୁଛି ପାହାଡ଼। ମାଟି ଅତଡ଼ା ଧସି 2 ଜଣ ମହିଳାଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲାର ମୁକେଇରେ ଅଘଟଣା ଘଟିବାକୁ ଦେଖିବାକୁ ମିଳିଛି।